ନମସ୍କାର, welcome to Odia Cook Food Style. ଆଜିର ରେସିପି ପ୍ରେସର କୁକରରେ ବିରି ଚାଉଳ ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରେସର ପିଠା ରେସିପି। ନେବା ଗୋଟେ କପ୍ ବିରି। ଯେଉଁ ଡବାରେ ମାପିକି ବିରି ନେଇଥିଲି, ସେଇ ଡବାରେ ମାପିକି 2 କପ୍ ଦେବା ଚାଉଳ। ଓ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇ ନେବା। 6 ଘଣ୍ଟା ପରେ ବିରି ଓ ଚାଉଳକୁ ଧୋଇ ନେଲେ। ବିରି ଓ ଚାଉଳକୁ ଚିକଣ ଭାବେ ବାଟି ଦେଇଛେ। ବିରି ଓ ଚାଉଳକୁ ଅଲଗା ହିଁ ବାଟିବେ। ଚାଲନ୍ତୁ ବିରିକୁ ଫେଣି ଦେବା ଏବେ। ଦେଖନ୍ତୁ, ବିରିକୁ ଫେଣି ଦେଲେ। ଏବେ ବିରି ବଟାରେ ଚାଉଳ ବଟାକୁ ମିଶାଇ ଦେବା। ଏବେ ଏଥିରେ ଲୁଣ ଗୋଳେଇ ଦେବା। 3 ଛୋଟ ଚାମଚ ଦେଇଛି ଲୁଣ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେଇପାରିବେ। ଏଇ ପିଠଉ ବଟାକୁ ଏତିକି ହିଁ ପତଳା କରିବା, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଘୋଡ଼େଇକି 3 ଘଣ୍ଟା ପାଇଁ ରଖିଦେବା, ଯେମିତି ପିଠଉ ଫୁଲିବ। 3 ଘଣ୍ଟା ପରେ ଏ ଦେଖିପାରୁଥିବେ ପିଠଉ ବଟା। ଗୋଟେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛେ। 4 ବଡ଼ ଚାମଚ ଦେବା ଚିନି। ପିଠାକୁ ଆମେ ପ୍ରେସରରେ କରିବା, ତ ପ୍ରେସରରେ ଦେଇଦେବା ତେଲ। ପ୍ରେସର କୁକରରେ ରିଫାଇନ୍ ଅଏଲ୍ ଦେବା, ଆଉ ଆପଣ ଘିଅ ବି ଦେଇପାରିବେ। ତେଲକୁ ଚାରିପଟେ ଭଲ ଭାବେ ଲଗାଇଦେବା। ଏ ପିଠଉ ବଟାରେ ଦେଇଦେବା ଏବେ ଚିନି। ଏବେ ଦେଇଦେବା କଟା ହେଇଥିବା ନଡ଼ିଆ। ଚିନି ଓ ନଡ଼ିଆକୁ ପିଠଉ ସହିତ ଗୋଳେଇ ନେବା। ଗୋଳେଇକି ରଖିଦେଲେ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ପ୍ରେସର କୁକରରେ ଢାଳିଦେବା ଏ ପିଠଉକୁ। ଏବେ ଏଇ ପିଠଉ ବଟା ଉପରେ ସଜେଇଦେବା ନଡ଼ିଆ ଓ କାଜୁକୁ। ସଜେଇଦେବା କାଜୁ। ଲିଡ୍ ଲଗେଇଦେଲେ। ପ୍ରେସର କୁକରର ସିଟିକୁ କାଢ଼ି ନେଇଛେ। 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ପିଠାକୁ ସିଝିବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏ ପିଠାକୁ ହେବାକୁ 20ରୁ 25 ମିନିଟ୍ ଲାଗିବ। 25 ମିନିଟ୍ ପରେ ଆପଣ ଲିଡ଼୍ କାଢ଼ିକି ଚେକ୍ କରିପାରିବେ। ଯଦି ନ ହେଇଥିବ ତ ଆଉ 5 ମିନିଟ୍ ବସେଇଦେବେ। ଏ ପିଠା ହେବାକୁ 20 ମିନିଟ୍ ଲାଗିଲା। ଷ୍ଟିକ୍ ଏକଦମ କ୍ଲିଅର୍ ଆସିଛି। ତ ପିଠା ଆମର ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ପିଠା ପୁରା ଥଣ୍ଡା ହେଲା ପରେ ହିଁ ଡିମୋଲ୍ଡ କରିବେ। ଛୁରୀରେ ଟିକେ କଟ୍ ଲଗେଇଦେଲେ ପିଠା ଆରାମରେ ବାହାରି ପଡ଼ିବ। ଚାଲନ୍ତୁ ପିଠାକୁ କାଟି ନେବା।
ଏ ପିଠା ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର,